ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି, ହେଲେ ବିଜେଡି କଷୁଛି ସରକାରକୁ ଫେରିବାର ଗଣିତ। ଦେବାଶିଷଙ୍କ ଉପନିର୍ବାଚନ ଫର୍ମୁଲା ପରେ ମୁନ୍ନା କହିଲେ, ଆମ ଲିଙ୍କରେ ବିଜେପିର 14 ବିଧାୟକ। ବିଜେଡିର ଚିଠା ରାଜନୀତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦୁଇ ରାଜ୍ୟସଭା ସାଂସଦଙ୍କ ପରେ ଜଣେ ପରେ ଜଣେ ବରିଷ୍ଠ ନେତା ଦଳ ଛାଡୁଛନ୍ତି। ଏପରିକି ଗତକାଲି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏଭଳି ସ୍ଥିତିରେ କିନ୍ତୁ ଦଳର ନେତାମାନେ କିଭଳି ବିଜେପି ସରକାରକୁ ଭାଙ୍ଗି ପୁଣି କ୍ଷମତାକୁ ଫେରିବେ, ସେ ରଣନୀତି ଚଳାଇଛନ୍ତି। ଆଉ ବିଜେପିକୁ ଭାଙ୍ଗି କେତେ ବିଧାୟକଙ୍କୁ ଦଳକୁ ଆଣିଲେ ସରକାର ଗଠନ ହେବ, ଚିଠା ଧରି ସେ ହିସାବ କରୁଛନ୍ତି। ଚିଠା ରାଜନୀତିର ନୂଆ ଏପିସୋଡ ନେଇ ଆସିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଗତକାଲି ନବରଙ୍ଗପୁରରେ ଆୟୋଜିତ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ଅଳ୍ପ ଦିନ ମଧ୍ୟରେ ପୁଣି କ୍ଷମତାକୁ ଫେରିବ ବୋଲି ମୁନ୍ନା କହିଛନ୍ତି। ସେ ଆହୁରି କହିଛନ୍ତି, ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ଜଣ ନେତା ବିଜେପିରେ ଯୋଗ ଦେଇଥିଲେ, ଆଉ ବିଜେପି ଟିକେଟ ପାଇ ଏବେ ବିଧାୟକ ହୋଇଛନ୍ତି। ସେଥିରୁ 14 ଜଣ ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି ବୋଲି ମୁନ୍ନା କହିଛନ୍ତି। ସେ ଆହୁରି କହିଛନ୍ତି, ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ରାଜ୍ୟରେ ନିର୍ବାଚନ ହେବ, ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ। କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ହିଁ ରହିଛି ବୋଲି ମୁନ୍ନା କହିଛନ୍ତି। ତେବେ ମୁନ୍ନା ପ୍ରଥମ ନୁହଁ, ତାଙ୍କ ପୂର୍ବରୁ ଦଳର ଆଉ ଜଣେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ବିଜେଡି କିଭଳି ପୁଣି କ୍ଷମତାକୁ ଫେରିବ ସେ ଅଙ୍କ କଷିଥିଲେ। ଏକ ସଭାରେ ଦେବାଶିଷ କହିଥିଲେ, ବିଜେପିର 7 ଜଣ ବିଧାୟକଙ୍କ ନାଁରେ ନିର୍ବାଚନୀ ଅନିୟମିତତା ମାମଲା ଚାଲିଛି। ଏହି 7 ଆସନରେ ଖୁବ୍ ଶୀଘ୍ର ଉପନିର୍ବାଚନ ହେବ। ବିଜେଡି ଏହି 7 ଆସନ ଜିତିଲେ କଂଗ୍ରେସ ସହ ମିଶି ସରକାରକୁ ଫେରିବ। ସେତେବେଳେ କିନ୍ତୁ ଏହା ଦେବାଶିଷଙ୍କ ବ୍ୟକ୍ତିଗତ ମତ କହି ବିଜେଡି ତାଙ୍କଠାରୁ ଦୂରେଇ ଯାଇଥିଲା। କଂଗ୍ରେସ ମଧ୍ୟ ଦେବାଶିଷଙ୍କ ମେଣ୍ଟ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଥିଲା। ଏବେ ଏହାର କିଛି ଦିନ ପରେ ପୁଣି ମୁନ୍ନା ଖାଁ ନୂଆ ଗଣିତ ସହ ସାମ୍ନାକୁ ଆସିଛନ୍ତି। ତେବେ 24 ବର୍ଷ କ୍ଷମତାରେ ରହିବା ପରେ ଏବେ ଦଳ ଶାସନରୁ ଯାଇଥିବା ବେଳେ ବିଜେଡିକୁ ଦଳର ନେତାମାନେ ବାଏ ବାଏ କହୁଥିବା ବେଳେ କର୍ମୀଙ୍କ ମନୋବଳ ବଢ଼ାଇବାକୁ କିଛି ନେତା ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।